ଦୀର୍ଘ 20 ବର୍ଷ ପରେ ଏହି ଡାଇଲଗ ଏବେ କଂଗ୍ରେସ ପାଇଁ ଲାଗୁ ହେବାକୁ ଯାଉଛି, କାରଣ ଦେଶର ସର୍ବପୁରାତନ ରାଜନୈତିକ ଦଳ ଏବେ ତା ଇତିହାସରେ ସବୁଠାରୁ କମ୍ ସଂଖ୍ୟକ ଆସନରେ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛି। କମ୍ ସଂଖ୍ୟକ ଆସନରେ ଦଳ ଲଢ଼ିବାକୁ ଯାଉଥିବା ବେଳେ ଆଶା କିନ୍ତୁ ଅଧିକା ରଖିଛି। 2004 ଭଳି ସ୍ଥିତି ସହ ଦଳ ନିଜର ରଣନୀତିକୁ ତୁଳନା କରିଛି। 2004ରେ ଦଳ ନିଜର ସହଯୋଗୀମାନଙ୍କ ପାଇଁ କମ୍ ସଂଖ୍ୟକ ଆସନରେ ଲଢ଼ିଥିଲା। ଏଥିସହ ସହଯୋଗୀ ଦଳଗୁଡ଼ିକ ମିଶି ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଗାଦିଚ୍ୟୁତ କରିଥିଲେ। 20 ବର୍ଷ ପରେ ଦଳ ପୁଣି ସମାନ ରଣନୀତି ଆପଣେଇବାକୁ ଯାଉଛି। କଂଗ୍ରେସ 2024ରେ 543 ଲୋକସଭା ଆସନରୁ 330ଟି ସ୍ଥାନରେ ପ୍ରାର୍ଥୀ ଦେବାର ଆକଳନ କରାଯାଉଛି। ସେପଟେ 2004 ତୁଳନାରେ ମଧ୍ୟ ଏହା କମ୍। ଦଳରେ 2004ରେ ଦେଶର 417 ଲୋକସଭା ଆସନରେ ପ୍ରାର୍ଥୀ ଦେଇଥିଲା କଂଗ୍ରେସ। ଏ ସମ୍ପର୍କରେ ଏଆଇସିସି ମୁଖପାତ୍ର ଜୟରାମ ରମେଶ କହିଛନ୍ତି, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ଇଣ୍ଡିଆ ବ୍ଲକର ପାର୍ଟନରମାନଙ୍କୁ ଅଧିକ ଗୁରୁତ୍ୱ ଦେଇ ଦଳ ନିଜର ଆସନ ସଂଖ୍ୟା ହ୍ରାସ କରିଛି। ଏନ୍ସିପି, ଶିବସେନା, ବାମପନ୍ଥର ଏବଂ ସମାଜବାଦୀ ପାର୍ଟି ସହ କଂଗ୍ରେସ ଏସବୁ ରାଜ୍ୟରେ ମେଣ୍ଟ କରିଥିବାରୁ ପୂର୍ବ ଅପେକ୍ଷା କମ୍ ଆସନରେ ପ୍ରାର୍ଥୀ ଦେଇଛି। ସେପଟେ 2014 ପରଠାରୁ ଦେଶରେ ମୋଦିଙ୍କ ସରକାର ଚାଲିଛି। ଏ 10 ବର୍ଷ ମଧ୍ୟରେ କଂଗ୍ରେସର ବିଜୟ ସୁଯୋଗ ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରରେ ହ୍ରାସ ପାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।